ସୁନ୍ଦର ପରିବେଶ ମଧ୍ୟରେ ରଜ ଉତ୍ସବକୁ ମହାସମାରୋହରେ ପାଳନ କରୁଛନ୍ତି କୁନି କୁନି କଳାକାରମାନେ। ତେବେ ଆମେ ପହଞ୍ଚିଥିଲୁ ଖରାଖାଇ ମା ଖରାଖାଇଙ୍କ ପୀଠରେ। ତେବେ ମା ଖରାଖାଇଙ୍କ ପୀଠର ଦୃଶ୍ୟ ପ୍ରଥମେ ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବେ। ଦେଖିପାରୁଥିବେ କିଭଳି ଭାବେ କୁନି କୁନି କଳାକାରମାନେ ଯେଭଳି ଭାବେ ସଜେଇ ହେଇଛନ୍ତି, ନୃତ୍ୟ ପରିବେଷଣ କଲେ, ଗୋଟେ ସୁନ୍ଦର ଭାବମୟ ପରିବେଶ ସୃଷ୍ଟି ହେଲା। ତେବେ ଏଇ ମା ଖରାଖାଇଙ୍କ ପୀଠରେ କିଭଳି ଭାବେ ଭଜନର ତାଳେ ତାଳେ ଏବଂ ଆଦିବାସୀ ନୃତ୍ୟର ତାଳେ ତାଳେ ପିଲାମାନେ ଝୁମିଲେ ଏବଂ ପ୍ରଥମ ରଜର ମାହୋଲ ଜମିଲା। ତେବେ ଏହି ପରିପ୍ରେକ୍ଷୀରେ ଆମେ ନିଶ୍ଚିତ ଭାବେ କିଛି ପ୍ରତିକ୍ରିୟା ନେବା। ତେବେ ଇଏ ରହିଛି ମା ଖରାଖାଇ ପୀଠର କୁନି କୁନି ପିଲାମାନଙ୍କୁ ନେଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ରଜ ମହୋତ୍ସବ। ତେବେ କହିପାରିବା ଛଗରିଆ ଯୁବକ ସଂଘ ପକ୍ଷରୁ ଏ କାର୍ଯ୍ୟକ୍ରମ ପ୍ରଥମ ବର୍ଷ ବା ପ୍ରଥମ ବର୍ଷର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ କୁନି କୁନି ପିଲାମାନଙ୍କୁ ପଚାରିବା, ଆଜି ଯେଉଁ ରଜ ଉତ୍ସବଟି ପାଳିଲ, ଗୋଟେ ରଜ ଗୀତ ଗାଇଲ, ଦର୍ଶକଙ୍କୁ ଶୁଣେଇବା।
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଦେ ସୁନା ମୁକୁଟ।
ତେବେ ନିଶ୍ଚିତ ଭାବେ ସୁନା ମୁକୁଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ। କେତେ ଖୁସି ଅଛ? କ'ଣ ଆଜି ମାମା ରୋଷେଇ କରିଥିଲେ ଘରେ?
ମାମା ଆଜି ପୋଡ଼ ପିଠା ଓ ଆଉ ଚକୁଳି ପିଠା ସବୁ ତିଆରି କରି।
କାକରା, ମଣ୍ଡା, ଆରିସା ଏଗୁଡ଼ା ସବୁ ହେଇନି? ଆମକୁ ଦବ ନା ନାହିଁ ଖାଇବାକୁ? ନିଶ୍ଚିତ ଭାବେ ଖୁସିର ମାହୋଲ ରହିଛି। ଦର୍ଶକ ବନ୍ଧୁ, ଯେଉଁ କୁନି କୁନି କଳାକାରମାନେ ଆଜି ନାଚୁଥିଲେ, ଗୀତ ଗାଉଥିଲେ, କେଉଁ ଗୀତରେ ନାଚିଲ?
ମୋର ମନ ଉଡ଼ିଯାଏ।
ମୋର ମନ ଉଡ଼ିଯାଏ, ଟିକେ ବୋଲିଲ।
ମୋର ମନ ଉଡ଼ିଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆଉ ଗୋଟେ କୁନି କଳାକାର, କୁନି ଝିଅଟେ, କୋଉଥିରେ ନାଚିଥିଲ, କୋଉଥିରେ?
ରାଧେ କୃଷ୍ଣ।
ରାଧେ କୃଷ୍ଣ, ଟିକେ ବୋଲ ବୋଲ।
ନନ୍ଦ ଲାଲା ତୁ ଛେ ଛବିଲା, ତୁ ନଟଖଟ କାନା, ତୁ ମୁରଲି ବାନା।
ସୁନ୍ଦର ଭାବରେ କୁନି ଝିଅଟେ ସଜେଇ ହେଇଛି। ଏବଂ ଆଜି କ'ଣ ମାମା ରୋଷେଇ କରିଥିଲେ, ସବୁ ଖାଇଛ ନା ନାହିଁ?
ପୋଡ଼ ପିଠା ଆଉ ଚକୁଳି ପିଠା, ମଣ୍ଡା ପିଠା ସବୁ।
ସବୁ ପିଠା କରିଛନ୍ତି। ଆহ, ବଢ଼ିଆ। ଆଉ କୋଉଥିରେ ନାଚିଲ?
ଆଲବମ୍ ଗୀତ ରସିଆ ମାଗୁଛି ଗେଲ।
ରସିଆ ମାଗୁଛି ଗେଲ, ଟିକେ ବୋଲିଦେଲ, ବୋଲିଦେଲ, ବୋଲିଦିଅ ଟିକେ।
ଯିଏ ମୋ ନାଁରେ କରିଛି ଟାଟୁ, ଯିଏ ମୋତେ ଡାକେ ଗେଲୁ ସୁଇଟୁ, ଯେବେଠୁ ହେଲି ଚିକିନି ଚମେଲି, ସବୁ ମୋ ପଛରେ ହୁଅନ୍ତି ଲାଟୁ। ମୋର ବୟସଟା ଝାଲା ମାଲା, ଭାରି ଲୁଟୁ ଫୁଟୁ ମୋର ଗାଲ, ଯିଏ ଆସି ବୁଲେଇ ନବ ଖପରା ଖୋଲ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, କେଉଁ କେଉଁ କଳାକାରମାନେ ଖପରାଖୋଲ କିଏ ଯାଇଛି ତ କିଏ ସମ୍ବଲପୁର ଯାଇଛି। ନିଶ୍ଚିତ ଭାବେ କହିପାରିବା ଏ ପିଲାମାନଙ୍କର ନୃତ୍ୟ ଗୋଟେ ପ୍ରକାର ହୃଦୟସ୍ପର୍ଶୀ ହୋଇଥିଲା। ଆଉ କିଛି ପ୍ରତିକ୍ରିୟା ନେବା। ସାନ ଭଉଣୀ, ଟିକେ ଆସ। ତମେ କେଉଁଥିରେ ନାଚିଲ, କୋଉ ଗୀତରେ ନାଚିଲ?
ଶାଢ଼ୀ କି ପଲସା।
ଶାଢ଼ୀ କି ପଲସା, ଟିକେ ବୋଲିଦେଲ ଟିକେ ଜଷ୍ଟ।
साड़ी की पलसा कभी मैच किया रे, कभी छोड़ दिया दिल, कभी कैच किया रे।
ତ ସୁନ୍ଦର ଭାବରେ କିଭଳି ଭାବେ ଡ୍ୟାନ୍ସ କରୁଥିଲେ, ପିଲାମାନଙ୍କର ଯେଉଁ ରହିଥିଲା, କିଭଳି ଭାବେ ରହିଥିଲା, ପ୍ରଥମ ରଜର ମାହୋଲ ଥିଲା। ତେବେ ନିଶ୍ଚିତ ଭାବେ ଇଏ ଯେଉଁ ଯୁବକ ସଂଘର ଆୟୋଜନ କରାଯାଇଛି, ଯୁବକ ସଂଘର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଭାଇମାନେ, ଟିକେ ଆସନ୍ତୁ। ପିଲାମାନଙ୍କୁ ନଚେଇଲେ, କେତେ ଖୁସି ଅନୁଭବ ଲାଗିଲା। ଭାଇ, ଏଇ ଯେଉଁ ପ୍ରଥମ ବାର୍ଷିକ ଯେଉଁ କରିଛନ୍ତି ଆପଣ ରଜ ଉତ୍ସବ, ଏସବୁ ପିଲାମାନଙ୍କୁ ଏକଜୁଟ କରିବା କେତେ ସୁବିଧା ପଡ଼ିଲା?
ବହୁତ କଷ୍ଟ ଲାଗିଛି, କିନ୍ତୁ ଆମକୁ ଖୁସି ଲାଗୁଛି। ଏ ଯେଉଁ ଛୋଟ ପିଲା ତାଙ୍କ ଯେଉଁ ମନରେ ଅଛି ଯେଉଁ ଇଏ ଗୀତକୁ ସବୁ ଡ୍ୟାନ୍ସ କରିବେ, ଆଜି ଖୁସି ଲାଗୁଛି ତାଙ୍କୁ। ସେ ପ୍ରୋଗ୍ରାମରେ ଆଟେଣ୍ଡ କରିଛନ୍ତି ଆଉ ନିଜେ ନିଜେ ବି ଗୀତ ଗାଇକିରି ନିଜେ ନିଜେ ବି ନାଚିଛନ୍ତି। ରଜରେ ପ୍ରଥମ ରଜ ଆଜି, ତାଙ୍କୁ ବହୁତ ଖୁସି ଲାଗିଲା। ଆମକୁ ସେ ଜଣେଇଛନ୍ତି, ଆମେ ଏଭଳି ପ୍ରୋଗ୍ରାମ କଲେ ଆମେ ବି ଖୁସି ଲାଗୁଛି। ଏ ରଜ ପ୍ରୋଗ୍ରାମ ଏମିତି ଲାଗି ରହିଥିବ, ଆର ବର୍ଷକୁ ବି ହେବ। ରଜ 2 ଦିନ ପ୍ରୋଗ୍ରାମ ଚାଲି ରହିବ। ଆଉ ଆମେ କରିଥିବାରୁ
ଆଜ୍ଞା, ଯୋଉ ରଜ ଉତ୍ସବଟି ଆପଣଙ୍କ ଗାଁରେ ଅନୁଷ୍ଠିତ ହେଉଛି, ଆମ ଗାଁ, ଆମ ସଂସ୍କୃତି, ଆମ ପରମ୍ପରା। ଆପଣମାନେ ଛୋଟବେଳେ ତାସ ଖେଳୁଥିଲେ, ଲୁଡ଼ୁ ଖେଳୁଥିଲେ, କବାଡ଼ି ଏବଂ ଫୁଟବଲ ଖେଳୁଥିଲେ, ବିଭିନ୍ନ ଖେଳୁଥିଲେ। ପିଲାମାନେ ଗୁଡ଼ା ନାଚୁଛନ୍ତି। ଆପଣଙ୍କ ପିଲା, ଗାଁର ପିଲାମାନେ ବହୁତ ସୁନ୍ଦର ନାଚୁଛନ୍ତି। କେତେ ଖୁସି ଅନୁଭବ?
ଆମେ ତ ବହୁତ ଖୁସି ଅନୁଭବ କରୁଛୁ। ଆମ ଗାଁ ନୁହଁ, ଏ ନିକଟରେ ଅନେକ ଗାଁର ପିଲା ମଧ୍ୟ ଏଠିକି ଆସିଛନ୍ତି ଏବଂ ଭଲ ସୁନ୍ଦର ନାଚ ମଧ୍ୟ ନାଚିଲେ। ଆମେ ପ୍ରଥମ ବର୍ଷ ଏଇଟାକୁ ଆରମ୍ଭ କରିଛୁ। ଏଇଟାକୁ ଆଗାମୀ ବର୍ଷରେ ଆହୁରି ବଡ଼ ଧରଣର କରିବା ପାଇଁ ଆମେ ଯୋଜନା କରିଛୁ ଏବଂ ଆହୁରି ଭଲ କରାଯିବ। ଖାଲି ଏ ଅଞ୍ଚଳର ପିଲାମାନେ ମଧ୍ୟ ଆସି ଏଠି ନାଚ କରିବେ ଏବଂ ଏଇମାନେ ମଧ୍ୟ ଭବିଷ୍ୟତରେ ଯାଇକରି ଟିଭିରେ ଯେଉଁ ପ୍ରୋଗ୍ରାମ୍ ସବୁ ହେଉଛି, ବଡ଼ ବଡ଼ ପ୍ରୋଗ୍ରାମ୍, ସେଠାରେ ମଧ୍ୟ ଭାଗ ନେବେ।
ଭାଇ, ଆପଣ କ'ଣ ଲୁଚି ପଡ଼ୁଛନ୍ତି? ଆପଣ ବହୁତ କାମ କରୁଛନ୍ତି, ପିଲାମାନଙ୍କୁ ଏକଜୁଟ କରୁଛନ୍ତି, କ'ଣ କେତେ ଖୁସି ଅଛି?
ଆମ ଛଗରିଆ ଯୁବକ ସଂଘ ସବୁବେଳେ ନୂଆ ନୂଆ ଜିନିଷ ଆରମ୍ଭ କରେ। ଆମ ଯେଉଁ ଗ୍ରାମାଞ୍ଚଳରେ ସବୁ ରହିଛି, ମାନେ କୁନି କୁନି ପ୍ରତିଭା ଲୁଚି ରହିଛନ୍ତି ବିଭିନ୍ନ କଳାକାର, ସେମାନଙ୍କୁ ଆମେ କେମିତି ଆଣିକିରି ତାଙ୍କୁ ବାହାର କରିବୁ ଆଉ ସମସ୍ତଙ୍କୁ ଦେଖାଇଦେବୁ, ସେଇଟା ଆମ ଏଇଟା ଥିଲା। ମାନେ ତାକୁ ଏମିତି ଆଣିକିରି ତାକୁ ପିଲାମାନଙ୍କୁ ଆଣିକିରି ସମସ୍ତଙ୍କୁ ଦେଖେଇ ପାରିବୁ ଯେ ନାଇଁ ନାଇଁ, ଏ କଳାକାର ବି ଅଛନ୍ତି ଗାଁରେ।
ଆମେ ତ କୁନି କୁନି କଳାକାରମାନଙ୍କୁ ଦେଖେଇଲୁ। ତେବେ କଳାକାରମାନଙ୍କର ମା ମାନେ, ବାପା ମାନେ ମଧ୍ୟ ଆସିଛନ୍ତି, ତାଙ୍କ ମାଆଙ୍କ ପ୍ରତିକ୍ରିୟା ନେବା। ଛୋଟ ଛୋଟ ପିଲାମାନଙ୍କୁ ଆପଣ କେତେ ସୁନ୍ଦର ନାଚ ଶିଖେଇଛନ୍ତି, ପାଠ ମଧ୍ୟ ପଢ଼ଉଥିଲେ, କେତେ ଖୁସି ଅନୁଭବ ଆଜି ରହିଛି?
ବହୁତ ଖୁସି ଅନୁଭବ କରୁଛୁ, କାହିଁକିନା ସେ ଗାଁ ଗହଳିରେ ସବୁ ଘରେ ସୀମିତ ଥିଲେ, ପାଠ ପଢ଼ୁଥିଲେ। କିନ୍ତୁ ଏ ଯେଉଁ କଳାକାର ନୂଆ ଆଜି ଅନୁଷ୍ଠାନ ହେଇଛି ଖରାଖାଇରେ, ବହୁତ ରଜ ମହୋତ୍ସବ ବହୁତ ଖୁସି ଲାଗୁଛି ଆଉ ତାଙ୍କର ବି ଉତ୍ସାହ ବଢ଼ୁଛି।
ଆପଣମାନଙ୍କର ଇଚ୍ଛା ନାହିଁ ପୁରା ଦୋଳି ଖେଳିବା, ଏ ଖେଳିବା ପିଲାଦିନେ?
ଅଛି, କିନ୍ତୁ ଆମେ ସେଇମାନେ ପିଲାମାନଙ୍କୁ ଶିଖେଇଲୁ। ଆଜି ଆସିଛନ୍ତି ରଜ ମହୋତ୍ସବ କରିବାକୁ, କିନ୍ତୁ ଆଗାମୀ ଦିନରେ ଅଧିକା କେମିତି ତାଙ୍କର ଅଲଗା ପ୍ରୋଗ୍ରାମକୁ ଯିବେ, ଟିଭି ଫିଭି ଯିବେ, ସେଇଟା ଆମେ ଚାହୁଁଛୁ। ଏଠୁ
ଆମେ ନିଶ୍ଚିତ ଭାବେ ଏଇ ଖବରକୁ ନନ୍ଦୀ ଲାଇଭ୍ ମାଧ୍ୟମରେ ପ୍ରସାରଣ କରିବୁ। ଦର୍ଶକ ବନ୍ଧୁ, ଆଉ ଜଣେ ମା ଯୋଡ଼ି ହେଉଛନ୍ତି। ମା, ଆପଣଙ୍କ ଝିଅ ମଧ୍ୟ ସୁନ୍ଦର ନାଚିଲା, ଆମେ ଦେଖୁଥିଲୁ। ଆପଣଙ୍କ ପିଲାଟି ଗାଁରୁ ନାଚିଲା, ପୁଣି ଯଦି କହିବା ସହରରେ ନାଚିବ, ସହରଠୁ ରାଜ୍ୟରେ ନାଚିବ, ବିଭିନ୍ନ ସ୍ଥାନରେ ନାଚିବ, ଆଉ ପାଠ ମଧ୍ୟ ଭଲ ପାଠ ପଢ଼ିବ। କାରଣ ଆପଣଙ୍କ ଗର୍ବ ନିଶ୍ଚିତ ଭାବେ ପିଲାଟି ମଣିଷ କରୁଛନ୍ତି। ଆଜିର ରଜ ମହୋତ୍ସବ କେତେ ସୁନ୍ଦର ଲାଗୁଛି?
ବହୁତ ସୁନ୍ଦର ଲାଗୁଛି।
କ'ଣ କହିବେ?
ପିଲା, ଛୋଟ ଛୋଟ ପିଲାମାନେ ପ୍ରତିଯୋଗିତା କରୁଛନ୍ତି, ବହୁତ ସୁନ୍ଦର ଲାଗୁଛି।
ତେବେ ଆମେ ମଧ୍ୟ ଆଶା ରଖିବା, କାହିଁକିନା ଯେତେବେଳେ ଆମ ଗାଁ, ଆମ ସଂସ୍କୃତି, ଆମ ପରମ୍ପରା ଏମିତି ଉଜ୍ଜୀବିତ ରହୁ, ଆଉ କୁନି କୁନି ପିଲାମାନେ, କୁନି କୁନି କଳାକାରମାନେ ଏମିତି ଆମ ଗାଁର ରୌଶନ କରନ୍ତୁ, ଆମ ଜିଲ୍ଲା ଏବଂ ରାଜ୍ୟର ସୁନାମ ଅର୍ଜନ କରନ୍ତୁ। ତେବେ ଆଜି ଆମେ ଦେଖାଉଥିଲୁ ପ୍ରଥମ ରଜର ମାହୋଲ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ପ୍ରଭାତ ଲେଙ୍କା, ନନ୍ଦୀ ଲାଇଭ୍।